ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ହେଉଛି ଇଚ୍ଛାପୁର ପଞ୍ଚାୟତର ପତଣ୍ଡା ରାସ୍ତା କଡ଼ର ଦୃଶ୍ୟ। ଏଠି ଦେଖନ୍ତୁ, ଆମର ମହିଳାମାନେ, ଇଚ୍ଛାପୁର ପଞ୍ଚାୟତର ମହିଳାମାନେ ବା ପତଣ୍ଡା ଅଞ୍ଚଳର ମହିଳାମାନେ କେମିତି ପାଣି, ପିଇବା ପାଣି ତାକୁ ଛେଦେଇକି ନେଉଛନ୍ତି। ଏଠି ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ପାଇପ୍ ଲାଇନ୍ ଏଠି ସମ୍ପୂର୍ଣ୍ଣ କିଛି ବର୍ଷ ହେଲାଣି ଭାଙ୍ଗି ରୁଜି ଗଲାଣି ଏବଂ ଲୋକମାନେ, ମହିଳାମାନେ, ମାଆମାନେ ଦେଖୁଛନ୍ତି, ଭଉଣୀମାନେ ଦେଖନ୍ତୁ, ଏଠି ସେ ପାଇପ୍ରେ ଭିଡ଼ିଛନ୍ତି, ଜରି ବସ୍ତା ଭିଡ଼ିଛନ୍ତି ଏବଂ ଗୋଟିଏ ରଖିଛନ୍ତି, ସିଲଭର ଡେକେଚି ରଖିଛନ୍ତି। ସେଥିରେ ପାଣି ଛାଣୁଛନ୍ତି। ଛାଣି ସାରିଲା ପରେ ସେଥିରୁ ପାଣି ଛେଦେଇ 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 ଅନ୍ୟ ଜାଗାରେ ଦେଖୁଛନ୍ତି ପୁରଉଛନ୍ତି। ଇଏ ହେଉଛି ଆଠଗଡ଼ ଇଚ୍ଛାପୁର ପଞ୍ଚାୟତର ପତଣ୍ଡା ଅଞ୍ଚଳର ଦୃଶ୍ୟ। ମହିଳାମାନଙ୍କର ପିଇବା ପାଇଁ, ଖାଲି ଯେ ମହିଳାମାନେ ନୁହନ୍ତି, ସମ୍ପୂର୍ଣ୍ଣ ପରିବାରର ପିଇବା ପାଣି। ଏ ପିଇବା ପାଣି କିଭଳି ଅବସ୍ଥାରେ ଅଛି, ଏକ ଚୁଆ କରିଦିଆଯାଇଛି। ଚୁଆ ଭିତରୁ ସେ ପାଣି ଯେମିତି ଝରୁଛି। ଇଏ ହେଉଛି ସପ୍ଲାଏ ପାଣି, ଯେଉଁ ସପ୍ଲାଏ ପାଣି କି ଇଚ୍ଛାପୁର ପଞ୍ଚାୟତ ଭିତରର ଦୃଶ୍ୟ। ଭିତରେ ରହିଛି, ପାଇପ୍ ରହିଛି, କିନ୍ତୁ ଏଇ ରାସ୍ତା କଡ଼ ଦେଇ ପାଇପ୍ ଗଲେ ମଧ୍ୟ ଏଠି ପାଣି ସବୁଦିନ ମହିଳାମାନେ ଏଠି ପାଣିକି ଛାଣିକି ନେଉଛନ୍ତି, ବାଲ୍ଟିରେ ପୁରଉଛନ୍ତି, ବୋତଲରେ ପୁରଉଛନ୍ତି। ପୁଣି ଯେତେବେଳେ ଡେକ୍ଚି ଫୁଲ୍ ହେଉଛି, କଡ଼େଇ ଫୁଲ୍ ହେଉଛି, ସେତେବେଳେ ସେ ବାଲ୍ଟି ଗରାରେ ଭର୍ତ୍ତି କରୁଛନ୍ତି। ଜଣେ ଭଉଣୀ ଆମ ନିକଟରେ ଅଛନ୍ତି। କେତେ ଦିନ ହେଲାଣି ଏମିତି ଚାଲିଛି?
2-3 ବର୍ଷ ହେଲାଣି ଆଉ।
କିଛି କହିଲେ କିଏ ଶୁଣୁନାହାନ୍ତି?
ନାଇଁ, କେହି ଶୁଣୁନାହାନ୍ତି। ଏମିତି ପାଣି ଛେଦେଇକି ନେଉଛୁ।
ଏ ପାଣି କ'ଣ ପାଣି ଭଲ ପାଣି, ପିଇବା ପାଣି ଇଏ?
ହଁ, ପିଇବା ପାଣି।
ଏଠି ଶୁଣୁଥିଲେ, ଭଉଣୀଟା ଶୁଣୁଥିଲେ। ଆଉ ଜଣେ ଦେଖନ୍ତୁ, ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ପାଣି ଛେଦେଇକି ନେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ। ଏଠି କପଡ଼ା ଗୁଡ଼େଇ ଦିଆଯାଇଛି, ପାଣି ଆସୁଛି, ପାଣି ଛାଣିକି ନେଉଛନ୍ତି ସେମାନେ, ଅନ୍ୟତ୍ର ପୁରଉଛନ୍ତି, ଡେକ୍ଚି କଡ଼େଇରେ ପୁରଉଛନ୍ତି, ପୁଣି ପାଣି ପାଇଁ ବସଉଛନ୍ତି। ଏବଂ ଆଚ୍ଛା, କ'ଣ କହିବେ, କେତେ ଦିନ ହେଲାଣି ଏମିତି ଚାଲିଛି?
ଏଠି 4 ବର୍ଷ ହେଲାଣି ଚାଲିଛି। ଆମେ ଏଠି ଇଚ୍ଛାପୁର ଲୋକ ଯେଉଁ ଇଏ ସରପଞ୍ଚକୁ କହିଲେ, କହିଲା ଦିଆହବ ଆଉ ପାଣି ପାଇପ୍ ପଶିଛି, ଦିଆହବ ପଛରେ, ଆଉ ଗୋଟେ ପାଇପ୍ ଏପଟେ ଦିଆହେଇଛି, ଆସିବ ଆଉ ସେଇଆ କହୁଛନ୍ତି। ଦେବେ ଦେବେ ବୋଲି 4 ବର୍ଷ ହେଲାଣି। ଆମର ତ ବୋରିଂ ଯେଉଁ କରିଥିଲୁ ସବୁ ତେଲିଆ ପଇଲା ପାଣି, ସେଇଟା ଖାଉନୁ। ଏଇଠୁ ଜଣେ ଜଣିକି ନେଉଛୁ, ଧର ନ ଆଉଛି ଇଚ୍ଛାପୁର ଗାଁକୁ ଯାଉଛନ୍ତି, ପତନା ଗାଁ ଭିତରୁ ଆଣୁଛନ୍ତି, ଏଇଆ କରିକି ଚଳୁଛନ୍ତି ଆଉ।
ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ନବୀନ ପଟ୍ଟନାୟକ କହିଥିଲେ, ଜଳ ହିଁ ଜୀବନ। ପ୍ରକୃତରେ ଜଳ ହିଁ ଜୀବନ। ଜଳ ଟୋପାଏ ନ ପାଇଲେ ମଣିଷ, ପାଣି ନ ପାଇଲେ ମଣିଷ ପିଇବା ପାଇଁ ମରିଯିବ। ଏଭଳି ଅବସ୍ଥାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ବ୍ଲକର ଇଏ ହେଉଛି ଇଚ୍ଛାପୁର ପଞ୍ଚାୟତର ପତଣ୍ଡା ଅଞ୍ଚଳର ଦୃଶ୍ୟ। ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଏଠି ଦେଖନ୍ତୁ, ପୁରୁଷ ଲୋକମାନେ ଆସୁଛନ୍ତି, ଡେକ୍ଚି କଡ଼େଇ ଧରୁଛନ୍ତି। ଆଚ୍ଛା, କ'ଣ କହିବ, କେତେ ଦିନ ଏମିତି ପାଣି ଆସିଲାଣି?
ପାଣି ପୂର୍ବ ପଞ୍ଚାୟତ ଇଲେକ୍ସନରୁ ଆସୁଛି, ଆସିଲାଣି 4 ବର୍ଷ ହେଲାଣି। ପାଣି ଏମିତି ଅସୁବିଧା, ଦିନେ ଛାଡ଼ିଲେ ଦିନେ ଛାଡ଼ୁନାହାନ୍ତି ପୁଣି।
ସମସ୍ତେ ଏତକ ଘର ପାଣି ଖାଇବୁ ନେଇକି, ଆଉ କ'ଣ କରିବୁ? ପାଣି ଆସିଲେ ସେମିତି ଅନେଇକି ବସିଥିବୁ, ଆଣିଲେ ଯାଇ ଖାଇବୁ ଆଉ କ'ଣ। 4 ଦିନ ହେଲା ସମ୍ପୂର୍ଣ୍ଣ ବନ୍ଦ, ଯାଇକି ଗାଁରୁ ପାଣି ଆଣିକି ଆସିବୁ। ଏବେ 4 ଦିନ ହେଲା ଛାଡ଼ି।
ଶୁଣୁଥିଲେ ମହିଳାମାନଙ୍କ ଠାରୁ, ପୁରୁଷମାନଙ୍କ ଠାରୁ। ଏଭଳି ଅବସ୍ଥାରେ ଆଠଗଡ଼ ବ୍ଲକର ଇଏ ଇଚ୍ଛାପୁର ପଞ୍ଚାୟତର ପତଣ୍ଡା ଅଞ୍ଚଳର ଦୃଶ୍ୟ। କିଭଳି ମାଆମାନେ, ଭଉଣୀମାନେ, ଭାଇମାନେ କିଭଳି ଭାବରେ ଜଳ ହିଁ ଜୀବନ, ପାଣି ଟୋପାଇ ପାଇଁ କେମିତି ଯାଉଛନ୍ତି, ରାସ୍ତା କଡ଼କୁ ଆସୁଛନ୍ତି, ପାଣି ଛାଣିକି ନେଉଛନ୍ତି। ଇଏ ହେଉଛି ଆଠଗଡ଼ ଅଞ୍ଚଳର ବାସ୍ତବ ସ୍ଥିତି। ଏଠି ରାଜନୀତି କରିବାରେ ସମସ୍ତେ ବ୍ୟସ୍ତ, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଏଠି କେହି ନାହାନ୍ତି। ଯିଏ ଯେତେବେଳେ ଆସେ, ନିଜର ଭୋଟ ଗଣ୍ଡାକ ପାଇଁ ସେମାନେ ନେଇଯାଆନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନେ ଭୁଲିଯାଆନ୍ତି, ଗ୍ରାମାଞ୍ଚଳ ସ୍ଥିତିକୁ ଭୁଲିଯାଆନ୍ତି। ଏଭଳି ଅବସ୍ଥାରେ ବର୍ତ୍ତମାନ ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତ ପତଣ୍ଡା ଅଞ୍ଚଳର କେମିତି ମାଆମାନେ, ଭଉଣୀମାନେ ପାଣି ନେଉଛନ୍ତି, ଆପଣଙ୍କୁ ଆମେ ଉଦୟ ଲାବଣ୍ୟର ବାସ୍ତବ ଚିତ୍ର ଦେଖାଉଛୁ। ଏ ବାସ୍ତବ ଚିତ୍ର ବୟାନ କରୁଛି, ରାଜ୍ୟରେ ଚାଲିଛି ବିଜେପି ସରକାର। ବିଜେପି ସରକାରରେ ଯେଉଁମାନେ ସବୁ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଆଠଗଡ଼ ଅଞ୍ଚଳରୁ ନେତୃତ୍ୱ ନେଉଛନ୍ତି ବା ଯେଉଁମାନେ ଆଠଗଡ଼ର ଏବେ ବିଜେଡ଼ିର ବିଧାୟକ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପ୍ରଶ୍ନ କରିବା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ବାସ୍ତବ ସ୍ଥିତି, ଟିକେ ନଜର ଦିଅନ୍ତୁ। ଆଠଗଡ଼ର ଯିଏ ବିଜେପିର ନେତୃତ୍ୱ ନେଉଛନ୍ତି ଅଭୟ ବାରିକ, ସିଏ ମଧ୍ୟ ଟିକେ ନଜର ଦିଅନ୍ତୁ। କାରଣ ଆପଣ ଭୋଟ, ସମସ୍ତେ ଭୋଟ ପାଇଁ ବ୍ୟଗ୍ର, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣ କେହି ନାହାନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।